Hello friends, welcome to my channel. ଆଜି ଆସନ୍ତୁ ଶ୍ରୀମନ୍ଦିରର 22 ପାହାଚ ଓ ଚାରି ଦ୍ୱାରର ନାମ ବିଷୟରେ ଜାଣିବା। ଜଗନ୍ନାଥ ମନ୍ଦିରରେ ସମୁଦାୟ 22ଟି ପାହାଚ ରହିଛି। ଏହାକୁ 22 ପାହାଚ ମଧ୍ୟ କୁହାଯାଇଥାଏ। ପ୍ରଥମ ପାହାଚର ନାମ ତୀବ୍ରା, ଦ୍ୱିତୀୟ ମୁକୁଦବତୀ, ତୃତୀୟ ମନ୍ଦା, ଚତୁର୍ଥ ଛନ୍ଦବତୀ, ପଞ୍ଚମ ଦୟାବତୀ, ଷଷ୍ଠ ରଜନୀ, ସପ୍ତମ ପାହାଚର ନାମ ରତିକା, ଅଷ୍ଟମ ପାହାଚର ନାମ ରୌଦ୍ରା, ନବମ କ୍ରୋଧା, ଦଶମ ବଦ୍ରିକା, 11 ପ୍ରସାରିଣୀ, 12 ନମ୍ବର ପାହାଚର ନାମ ବ୍ରତୀ, 13ରେ ମାର୍ଜନୀ, 14ରେ ଖ୍ୟାତି, 15ରେ ରକ୍ତା, 16ରେ ସାନ୍ଦୀପନୀ, 17ରେ ଆଜାପାନି, 18 ସିଡ଼ିର ନାମ ମଦନ୍ତୀ, 19 ସିଡ଼ିର ନାମ ରୋହିଣୀ, 20 ସିଡ଼ିର ନାମ ରମ୍ୟା, 21 ସିଡ଼ିର ନାମ ଉଗ୍ରା, 22 ସିଡ଼ିର ନାମ କ୍ଷୋଭିନୀ। ଶ୍ରୀମନ୍ଦିରରେ ଚାରିଗୋଟି ଦ୍ୱାର ରହିଛି। ପୂର୍ବ ଦ୍ୱାରର ନାମ ହେଉଛି ସିଂହଦ୍ୱାର, ପଶ୍ଚିମ ଦ୍ୱାରର ନାମ ହେଉଛି ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାରର ନାମ ହେଉଛି ହସ୍ତି ଦ୍ୱାର ଏବଂ ଦକ୍ଷିଣ ଦ୍ୱାରର ନାମ ହେଉଛି ଅଶ୍ୱଦ୍ୱାର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.